ରାଜ୍ୟର ପରୀକ୍ଷାର୍ଥୀମାନେ ଚାହିଁ ବସିଛନ୍ତି କି ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷା କେବେ ହେବ। ତେବେ ଆଜି ବୋର୍ଡ ପକ୍ଷରୁ ଏନେଇ ତାରିଖ ଘୋଷଣା କରାଯାଇଛି। ଆସନ୍ତା 10ରୁ 7, ମାର୍ଚ୍ଚ 10ରୁ 17 ତାରିଖ, ମାର୍ଚ୍ଚ 10ରୁ 17 ତାରିଖ ମଧ୍ୟରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ତେବେ ଏଠି କହି ରଖିବାକୁ ଚାହୁଁଛି କି ବୋର୍ଡ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ କରିଦେଇଛି କି ସମେଟିଭ୍ 1ରେ ଯେତୋଟି ପରୀକ୍ଷା କେନ୍ଦ୍ର ଥିଲା, ଯେତୋଟି ନୋଡାଲ ସେଣ୍ଟର ଥିଲା, ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଯେତୋଟି ଘୋଷଣା ହେଲା, ସେ ସବୁକିଛି ସମାନ ରହିବ। ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଅର୍ଥାତ୍ ସମେଟିଭ୍ 1 ପରୀକ୍ଷାଟି ଯେମିତି ହୋଇଥିଲା, ସମେଟିଭ୍ 2 ପରୀକ୍ଷାଟି ମଧ୍ୟ ସମାନ ଢଙ୍ଗରେ ହେବ। ଏବଂ ବୋର୍ଡ ପକ୍ଷରୁ ଯେହେତୁ କୁହାଯାଉଛି କି ସମେଟିଭ୍ 1 ପରୀକ୍ଷା ବେଳେ ପ୍ରଶ୍ନପତ୍ର ଭାଇରାଲ, ପ୍ରଶ୍ନପତ୍ର ଚୋରି ହେବା ଏଭଳି କୌଣସି ଅପ୍ରୀତିକର ଘଟଣା ସାମ୍ନାକୁ ଆସିନାହିଁ, ତେଣୁ ସେମାନେ ଆଶାବାଦୀ ଅଛନ୍ତି କି ନିହାତି ଏବେ ସମେଟିଭ୍ 1ଟିକୁ ଯେମିତି ଶୃଙ୍ଖଳିତ ଭାବରେ ସେମାନେ ପରିଚାଳନା କରିପାରିଲେ, ସେମିତି ସମେଟିଭ୍ 2ଟିକୁ ମଧ୍ୟ ଶୃଙ୍ଖଳିତ ଭାବରେ ପରିଚାଳନା କରିପାରିବେ। ଆଜି ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହେଲା ଏବଂ ଏଥିରେ ଉପସ୍ଥିତ ଥିଲେ ବୋର୍ଡର ସଭାପତି, ବୋର୍ଡର ଉପସଭାପତି ଏବଂ ପୁରା ପରୀକ୍ଷାକୁ ସେମାନେ କେମିତି ପରିଚାଳନା କରିବେ ସେ ପାଇଁ ସେମାନେ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏହା ବାଦ ରହିଲା କି କେବେଠୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ, ଏ ନେଇ ବୋର୍ଡର ୱେବସାଇଟ୍ରେ ମଧ୍ୟ ଜଣାଇ ଦିଆଯିବ। ପ୍ରତି ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ଏ ନେଇ ସୂଚିତ କରାଯିବ। ସେମାନେ ପିଲାଙ୍କୁ ସଚେତନ କରିବେ ଏବଂ ସମେଟିଭ୍ 1ର ପ୍ରୋସେସ୍ କେମିତି ରହିବ ସେ ନେଇ ମଧ୍ୟ ବୋର୍ଡ ୱେବସାଇଟ୍ରେ ମଧ୍ୟ ବିସ୍ତୃତ ଭାବେ ଉଲ୍ଲେଖ କରାଯାଇଛି। ତେଣୁ ନିହାତି ଭାବେ ଯେଉଁ ପରୀକ୍ଷାର୍ଥୀମାନେ, ଅଭିଭାବକ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ବୋର୍ଡ ୱେବସାଇଟ୍କୁ ଯାଇ ମଧ୍ୟ ଦେଖିପାରିବେ। ଏବଂ ବାକି ରହିଲା କି ସବୁଥର ଭଳି ପରୀକ୍ଷା ଆସିଲେ ଗୋଟିଏ କପି କଥା ସାମ୍ନାକୁ ଆସେ, ତେଣୁ କିଭଳି ପିଲାମାନେ କପି କରିବେ ନାହିଁ ଏବଂ ନିହାତି ରୂପେ ଯେତେବେଳେ ପରୀକ୍ଷା ହେଉଛି ସ୍ୱଚ୍ଛ ଢଙ୍ଗରେ ହେବ, ସେ ପାଇଁ ବୋର୍ଡ ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ତେବେ ଯଦି ଆମେ ଅତୀତ ଘଟଣାକୁ ଦେଖିବା, ତେବେ ବୋର୍ଡ ଯେତେବେଳେ ମେଟ୍ରିକ ପରୀକ୍ଷା ପରିଚାଳନା କରେ, ଅନେକ ତ୍ରୁଟି ସାମ୍ନାକୁ ଆସିଛି। ହେଲେ ସବୁବେଳେ ଆମେ ଆଶାବାଦୀ ରହିବା କି ଆଗକୁ ଭଲ ହଉ। ତେଣୁ ନିହାତି ଏବେ ବୋର୍ଡ ମଧ୍ୟ ସେ ଆଶା ରଖିଛି କି ଚଳିତ ଥର ସମେଟିଭ୍ 1 ପରୀକ୍ଷାଟି ଯେମିତି ସୁରୁଖୁରୁରେ ଶେଷ ହୋଇଛି, ସେମିତି ସମେଟିଭ୍ 2 ପରୀକ୍ଷା ମଧ୍ୟ ସୁରୁଖୁରୁରେ ଶେଷ ହେବ। ଏବଂ ଏଥିନେଇ ଆପଣ ମୂଲ୍ୟାୟନକାରୀ କୁହନ୍ତୁ କିମ୍ବା ଯେଉଁମାନେ ପରୀକ୍ଷା ପରିଚାଳନା ସହଯୋଗ କରିବେ, ଏ ସମସ୍ତଙ୍କ ସହିତ ବୋର୍ଡ ନିହାତି ଭାବେ ଯୋଗାଯୋଗ ରହିବ। ଏବଂ ଏହାରି ଭିତରେ ଆଉ ଗୋଟେ କଥା ଉଠୁଛି, ଯେତେବେଳେ ପରୀକ୍ଷାର୍ଥୀ ଏବଂ ଯେଉଁମାନେ ଅଭିଭାବକ ରହିଛନ୍ତି, ସେମାନେ ମଧ୍ୟ ତାରିଖଟି ଯେତେବେଳେ ଘୋଷଣା ହୋଇସାରିଛି, କେଉଁଠି ନା କେଉଁଠି ପରୀକ୍ଷାର୍ଥୀମାନେ ସେଇଭଳି ଢଙ୍ଗରେ ନିଜକୁ ପ୍ରସ୍ତୁତ କରିବେ। ଏବଂ ଯେଉଁ ଅନୁନ୍ନତ ଅଞ୍ଚଳ ଗୁଡ଼ିକ ରହିଛି, ଆଦିବାସୀ ବହୁଳ ଅଞ୍ଚଳ ରହିଛି କିମ୍ବା ଗ୍ରାମାଞ୍ଚଳ ରହିଛି, ସେ ଅଞ୍ଚଳରେ ମଧ୍ୟ ପିଲାମାନଙ୍କର ଯଦି ଯେଉଁ କୋର୍ସ ରହିଛି, ସେ କୋର୍ସ କେତେ ଶୀଘ୍ର ତାଙ୍କୁ ପାଠ ପଢ଼ାଯାଇ ସାରିପାରିବ, ସେ ନେଇ ମଧ୍ୟ ପ୍ରସ୍ତୁତ ହେବେ। ତେଣୁ ଅର୍ଥାତ୍ କହିବା କଥା ହେଉଛି, ଯେତେବେଳେ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଗଲା, ନିହାତି ଏବେ ଆଉ ଯାହା ଯାହା ପିଲାଙ୍କର ପାଠପଢ଼ା ବାକି ଅଛି କିମ୍ବା ପ୍ରସ୍ତୁତି ପାଇଁ ସେମାନେ ବାକି ରଖିଛନ୍ତି, ସେ ସବୁଗୁଡ଼ିକ ସେମାନେ ସୁରୁଖୁରୁରେ ସାରିବା ପାଇଁ ମଧ୍ୟ ଶେଷ କରିବେ। ତେବେ 10ରୁ 17 ବାଦ ଯେଉଁ ପ୍ରାକ୍ଟିକାଲ ଗୁଡ଼ିକ ରହିଛି, ସେ ପ୍ରାକ୍ଟିକାଲ ଗୁଡ଼ିକ ପାଇଁ ମଧ୍ୟ ଦିନ ଧାର୍ଯ୍ୟ ହୋଇଛି। ତେଣୁ ନିହାତି ଏବେ ବୋର୍ଡର କହିବା କଥା ହେଉଛି ଯେ ପୂର୍ବରୁ ମେଟ୍ରିକ ପରୀକ୍ଷା ଗୋଟିଏ ସମୟରେ ହେଉଥିଲା, ହେଲେ ଏବେ ମେଟ୍ରିକ ପରୀକ୍ଷା ଦୁଇଟି ପାର୍ଟରେ ହେଉଛି, ସମେଟିଭ୍ 1 ଏବଂ ସମେଟିଭ୍ 2। ତେଣୁ ନିହାତି ଏବେ ଯେଉଁମାନେ ସମେଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ 2 ପରୀକ୍ଷା ମଧ୍ୟ ଦେଇପାରିବେ। ହେଲେ କଥା ଉଠୁଛି, ଯଦି କୌଣସି ପିଲା ସମେଟିଭ୍ 2 ପରୀକ୍ଷା ନ ଦେଉଛି, ତେବେ ନିହାତି ଏବେ ତାର ସମେଟିଭ୍ ପରୀକ୍ଷା 2ର ଫଳାଫଳ ପ୍ରକାଶ ପାଇବ ନାହିଁ। ଏବଂ ଏହା ବାଦ ଜଣେ ପିଲା ଧରି ନିଅନ୍ତୁ ସେ ଫର୍ମ ଫିଲ୍ଅପ୍ କରିଛି ସମେଟିଭ୍ 1 ବେଳେ, ସମେଟିଭ୍ 1 ପରୀକ୍ଷା କୌଣସି କାରଣରୁ ଦେଇପାରିନି, ହେଲେ ସମେଟିଭ୍ 2 ଦେବାକୁ ଚାହୁଁଛି, ତେବେ ନିହାତି ଏବେ ସମେଟିଭ୍ 2 ପାଇଁ ମଧ୍ୟ ତାକୁ ଆଉଥରେ ଫର୍ମ ଫିଲ୍ଅପ୍ କରି ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ।